ଆସୁଛି ସାଇକ୍ଲୋନ୍। ବଙ୍ଗୋପସାଗରରେ 24 ତାରିଖରେ ବାତ୍ୟା ସୃଷ୍ଟି ହେବ। ନାଁ ରହିବ ସିତ୍ରଙ୍ଗ। କିନ୍ତୁ ବାତ୍ୟାର ତୀବ୍ରତା କେତେ ରହିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ଏନେଇ କୌଣସି ସୂଚନା ଦେଇନି ଭାରତୀୟ ପାଣିପାଗ ବିଭାଗ। 22 ତାରିଖରେ ଡିପ୍ରେସନ୍ ହେବା ପରେ ବାତ୍ୟାର ଚିତ୍ର ସ୍ପଷ୍ଟ ହୋଇଯିବ। ବଙ୍ଗୋପସାଗରରେ ଆସିବ ବାତ୍ୟା। 24 ତାରିଖରେ ସୃଷ୍ଟି ହେବ ସାଇକ୍ଲୋନ୍। ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିଛି, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଜନ୍ମ ନେବ ବାତ୍ୟା ସିତ୍ରଙ୍ଗ। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ପୂର୍ବ ଓ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଧୀରେ ଧୀରେ ଅଧିକ ଘନୀଭୂତ ହେବ। 22 ତାରିଖ ସକାଳେ ଡିପ୍ରେସନରେ ପରିଣତ ହେବ ଲଘୁଚାପ। ପରବର୍ତ୍ତୀ 48 ଘଣ୍ଟା ଅର୍ଥାତ୍ 24 ତାରିଖ ବେଳକୁ ଅବପାତ ସାମୁଦ୍ରିକ ଝଡ଼ର ରୂପ ନେବ। ତେବେ ସମ୍ଭାବ୍ୟ ବାତ୍ୟାର ତୀବ୍ରତା ଓ ଗତିପଥ ନେଇ ପୂର୍ବ ଅନୁମାନ କରିନି ପାଣିପାଗ ବିଭାଗ।
नेक्स्ट 24 आवर्स में लो प्रेशर व लघुचाप हमारा south east adjoining east central Bay of Bengal में होने का चांसेस है। फिर 22nd तक ये हमारा सेंट्रल बे एरिया में ये अवपात व डिप्रेशन में कॉन्सेंट्रेट व रूप लेने का चांसेस है और सब्सिक्वेंट 48 आवर्स में फिर इसका साइक्लोन में cyclonic storm west central Bay of Bengal में होने का चांसेस है। जब कल लो प्रेशर हो जाएगा, उसका बाद जब फिर हमारा ट्रैक अगर फाइनलाइजेशन होगा, फिर उसमें से पता चलेगा कौन सा स्टेट में व कौन सा राज्य में व कौन सा कंट्रीज में इसका प्रभाव रहेगा।
ସମ୍ଭାବ୍ୟ ବାତ୍ୟା କେତେ ପ୍ରଭାବ ପକାଇବ, ମୁକାବିଲା ପାଇଁ ଓଡ଼ିଶା ଉପକୂଳର 7 ଜିଲ୍ଲା ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏଲର୍ଟ କରାଯାଇଛି। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଅଶାନ୍ତ ରହିବ ସମୁଦ୍ର। 22 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ବଙ୍ଗୋପସାଗର ସମୁଦ୍ର ଭିତରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବ। ଝଟକା ପବନର ବେଗ 65 କିଲୋମିଟର ଘଣ୍ଟା ପ୍ରତି ରହିପାରେ। ଏଥିପାଇଁ 22 ତାରିଖରୁ ଗଭୀର ସମୁଦ୍ରକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। 23 ତାରିଖ ପର୍ଯ୍ୟନ୍ତ କୌଣସି ବଡ଼ ବର୍ଷା ସମ୍ଭାବନା ନାହିଁ।
ଆମର ବ୍ଲକ, ତହସିଲ ସମସ୍ତଙ୍କୁ କୁହାଯାଇଛି ହେଡ଼କ୍ୱାର୍ଟରରେ ରହିବେ ଏବଂ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ ସେମାନଙ୍କୁ ବି ଗୋଟେ ଆଲର୍ଟ ମେସେଜ କରାଯାଇଛି। ଏବେ ଯେହେତୁ ସାଇକ୍ଲୋନର ଗତିପଥ ଏବଂ ଆଇ କେଉଁଠି ଫର୍ମେସନ୍ ହେବ, କେତେ ସ୍ପିଡ଼ରେ ଯିବ, କେଉଁ ଦିଗରେ ଗତି କରିବ, ସେଇଟା 20 ଇଭିନିଂ କି 21 ତାରିଖ ସକାଳେ ଟିକେ କ୍ଲାରିଟି ହେବ। ତାପରେ ଆମେ ଟିକେ ପିନ୍ ପଏଣ୍ଟ ପ୍ରିପାରେସନ୍ କରିପାରିବୁ। କିନ୍ତୁ ସବୁ ମେସିନାରୀ, ମ୍ୟାନ୍ ପାୱାର ସବୁ ଆଲର୍ଟରେ ଅଛନ୍ତି।
24 ତାରିଖ ରାତିରୁ 25 ତାରିଖ ଆଫ୍ଟରନୁନ୍ ପର୍ଯ୍ୟନ୍ତ। ତେଣୁ ଟାଇମ୍ ଲାଗିବ, ମଡ଼େଲ ମାନେ କ୍ୟାପଚର୍ କରିପାରିବେନି। ଆପଣ 21 22କୁ ତାକୁ ଧୀରେ ଧୀରେ ଧରିବେ, ସେ କୁଆଡ଼େ ଯିବ। କିନ୍ତୁ ଅବିକା ଓଡ଼ିଶା ରିସ୍କ ଜୋନ୍ରେ ଅଛି ଆଉ ୱେଷ୍ଟବେଙ୍ଗଲ ବି ରିସ୍କ ଜୋନ୍ରେ ଅଛି।
ଅକ୍ଟୋବରରେ ପୁଣି ଆସୁଛି ବାତ୍ୟା। ମୌସୁମୀ ପ୍ରତ୍ୟାବର୍ତ୍ତନ ବେଳେ ସାଇକ୍ଲୋନ୍ ସୃଷ୍ଟି ହେଉଛି। ଡିପ୍ରେସନ୍ ହେବା ପରେ ସ୍ପଷ୍ଟ ହେବ ସମ୍ଭାବ୍ୟ ବାତ୍ୟାର ତୀବ୍ରତା ଓ ଗତିପଥ। ସମ୍ଭାବ୍ୟ ସିଷ୍ଟମ ଉପରେ ନଜର ରଖିଛି ଭାରତୀୟ ପାଣିପାଗ ବିଭାଗ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସବ୍ୟସାଚୀଙ୍କ ସହ ଚିନ୍ମୟ ପଟ୍ଟନାୟକ ଓ କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।